ହାଇ ଫ୍ରେଣ୍ଡସ୍, ସ୍ମାଇଲ୍ ଥିମାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ହେଉଛି ସନ୍ଧ୍ୟାର ଟାଇମ୍। ଆଜିର ବ୍ଲଗ୍ ଆରମ୍ଭ ହେଇଗଲା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ବଢ଼ିଆ ହେଲ୍ପଫୁଲ୍ ମାନେ କ'ଣ ଜିନିଷ ଦେଖିବି। ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ଯଦି ହେଲ୍ପ କିଛି ହେବ, ତ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ବାହାରୁ ବୁଲି ବୁଲି ଆସିଲା ପରେ ଦେଖନ୍ତୁ ସ୍କିନ୍ କେମିତି ଅଏଲି ହେଇଯାଇଛି, କିଛି ବି ଲଗା ଲଗି କି ମେକଅପ୍ ହେଇନି। ତ ଚାଲନ୍ତୁ ଫେସ୍ ୱାଶ୍ କରିବା। ଫେସ୍ ୱାଶ୍ରେ ମୁଁ ଏଇନା କେତେ ଦିନ ହେବ କ'ଣ କହିଲି, କ୍ଲୋଭିଆ ବ୍ରାଣ୍ଡ ଗୋଟେ ଫେସ୍ ୱାଶ୍ ମୁଁ ୟୁଜ୍ କରୁଥିଲି, କେବେ ଗୋଟେ ବ୍ଲଗ୍ରେ ମୁଁ ସେୟାର କରିଥିବି। ତ ସେଇଟା ସରିଲା ବେଳୁ ଲକିଲି ମୋ ପାଖରେ ସେଇ ହାଉସ୍ ଅଫ୍ କ୍ଲୋଭିଆର ଆଉ ଗୋଟେ ନୂଆ ଲଞ୍ଚ ହୋଇଛି, ତାର ନୂଆ ବ୍ରାଣ୍ଡ ସ୍କିଭିଆ। ତ ଏଇଠି ଦେଖନ୍ତୁ, ସ୍କିଭିଆ Kumkumadi rejuvenating face wash, normal to dry skin, with saffron, neem and aloe vera. ତ ସାଫ୍ରନ୍, ନିମ୍ ଆଉ ଆଲୋଭେରା ଏ ତିନିଟା ଯାକ ଇନଗ୍ରିଡ଼ିଏଣ୍ଟସ୍ କେତେ ବଢ଼ିଆ ଆପଣମାନେ ଜାଣିଥିବେ। ସାଫ୍ରନ୍ ତ ସ୍କିନ୍କୁ ପୁରା ମାନେ କ'ଣ କହିଲେ ହ୍ୱାଇଟନିଂ, ବ୍ରାଇଟନିଂ ଆଉ ମାନେ ଫେୟାର କରିବ, ମୁଁ ଯେତିକି ଜାଣିଛି। ଆଉ ନିମ୍ ତ ଆକ୍ନି ଆଉ ପିମ୍ପଲ୍ ହଟେଇବ। ଆଉ ଆଲୋଭେରା ଆପଣଙ୍କୁ ୟଙ୍ଗର ସ୍କିନ୍, ମାନେ ଆପଣଙ୍କ ଆମ ସ୍କିନ୍ରେ ଯେଉଁ ରିଙ୍କଲ୍ ଫିଙ୍କଲ୍, ଫାଇନ୍ ଲାଇନ୍ ଏଗୁଡ଼ା ସବୁ ହଟେଇବାରେ ସାହାଯ୍ୟ କରେ। ଆଉ ମେନ୍ ହେଲା ଏଇଟା କୁମକୁମାଦି। କୁମକୁମାଦିରେ ବହୁତ ସାରା ହର୍ବ ଆଉ ଯେଉଁ ଇଏ ମିଶିକିରି ସବୁ କୁମକୁମାଦି ବିଷୟରେ ଜାଣିଥିବ। ଆଉ ଏଥିରେ ଦେଖନ୍ତୁ, super food for skin, super food for skin, ସ୍କିନ୍କୁ ପୁରା ସୁପର ଫୁଡ଼୍। ଆଉ ଏଇଟା 100 mlକୁ ଅଛି 399, 399। ଆଉ ଏଇଟାରେ ଯେଉଁ ମାନେ ଯଦି ଆପଣମାନେ ପରଚେଜ୍ କରିବାକୁ ଚାହାନ୍ତି, ମୋ ଡେସ୍କ୍ରିପସନ୍ ବକ୍ସରେ ଆର କୁପନ୍ କୋଡ଼୍ ଥିବ, ଆପଣ ସେଇଟା ୟୁଜ୍ କରିକି ଡିସକାଉଣ୍ଟ ପାଇପାରିବେ। ଆଉ ମୁଁ ଏଇଟା ୟୁଜ୍ କଲିଣି ଥରେ ଦୁଇଥର, ଏବେ ମୁଁ ଯାଇକି ପୁଣି ୟୁଜ୍ କରି ଆପଣମାନଙ୍କୁ ବତେଇଦେବି କେମିତି ଲାଗିଲା। ଟିକେ ନେଇଯିବା, ବେଶୀ ଦରକାର ନାହିଁ। ଦେଖନ୍ତୁ କଲର୍ଟା ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି। ପୁରା ମାନେ ହର୍ବ ପୁରା ଆୟୁର୍ବେଦିକ ବାସ୍ନା ଯେମିତି ଲାଗୁଛି, ମୁଁ ମାନେ ଆୟୁର୍ବେଦିକ ଜାଗାକୁ ପଳେଇଛି, ଆୟୁର୍ବେଦିକର ଜିନିଷ ସବୁ ୟୁଜ୍ କରୁଛି ସେଇଭଳିଆ ଲାଗୁଛି। ତ ଚାଲନ୍ତୁ ମୁଁ ୱାଶ୍ କରିଦେଇକି ଆସେ। ଦେଖନ୍ତୁ, ଫେସ୍ ୱାଶ୍ କରିଦେଇଲି, ବହୁତ ମାନେ ପୁରା ଲାଗୁଛି ଏମିତି ଆୟୁର୍ବେଦିକ ଜିନିଷ ୟୁଜ୍, ପୁରା ନ୍ୟାଚୁରାଲ୍ ହର୍ବ ଜିନିଷ ପୁରା ୟୁଜ୍ କଲା ଭଳିଆ ଲାଗୁଛି। ଆଉ କିଛି ବି ଡ୍ରାଇନେସ୍ ପୁରା ନାହିଁ, ପୁରା ସଫ୍ଟ ସଫ୍ଟ ସ୍କିନ୍। ଆଉ ଏଯାଏଁ ମୋତେ କିଛି ମାନେ କିଛି ସ୍କିନ୍ ରିଆକ୍ସନ୍ ହେଇନି, ପିମ୍ପଲ୍ ଫିମ୍ପଲ୍ କିଛି ଉଠିନି ୟା ଦ୍ୱାରା। ଫ୍ରେଣ୍ଡସ୍, ଆଉ ତା ସାଙ୍ଗକୁ ଗୋଟେ ବଢ଼ିଆ ମାନେ ମୁଁ ଫେସ୍ ଅଏଲ୍ ପାଇଛି। ଏଇଟା ହେଉଛି କୁମକୁମାଦି ଅଏଲ୍, କୁମକୁମାଦି ଫେସ୍ ଅଏଲ୍। ମୁଁ ଦେଖେଇଦେବି। ଏଥିରେ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ଅଛି ଗୋଟ୍ ମିଲ୍କ, ସ୍ୟାଣ୍ଡେଲଉଡ଼ ଅଏଲ୍ ଆଉ ଲିକୋରାଇସ୍। ତ ଗୋଟ୍ ମିଲ୍କ ସମସ୍ତେ ଜାଣିଛନ୍ତି, ମାନେ ଛେଳି କ୍ଷୀର। ଛେଳି କ୍ଷୀର ଏକଦମ ନ୍ୟାଚୁରାଲି ପୁରା ସ୍କିନ୍କୁ କ'ଣ ଫେୟାର, ବ୍ରାଇଟନିଂ, ହ୍ୱାଇଟନିଂ କରେ। ଯାହା ମାନେ ସଦ୍ୟସ ମାନେ ବୁଢ଼ୀମା ଆଇମା ଯାହା କହନ୍ତି ସବୁ ବହୁତ ପୁରୁଣା। ଏଇଟା ଛେଳି କ୍ଷୀର ସ୍କିନ୍କୁ ବହୁତ ଫେୟାର, ମାନେ ନ୍ୟାଚୁରାଲି ପୁରା ମାନେ କ'ଣ କହିଲେ ଫେୟାର ଆଣେ। ଆଉ ସ୍ୟାଣ୍ଡେଲଉଡ଼ ଅଏଲ୍ ତ ଜାଣିଥିବେ ସ୍ୟାଣ୍ଡେଲର କାମ। ତ ଚାଲନ୍ତୁ ଏ ଫେସ୍ ଅଏଲ୍ଟା ଲଗେଇଦେବି, ତାପରେ ମୁଁ ଆପଣମାନଙ୍କୁ କହିବି କେମିତି ଲାଗିଲା କ'ଣ। ଆଉ ଫେସ୍ ଅଏଲ୍ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଆକ୍ଚୁଆଲି ଫେସ୍ ଅଏଲ୍ଟା ଆପଣଙ୍କର ଯଦି ଅଏଲି ସ୍କିନ୍ ପୁରା ହେଇଥିବ ତ ଆଲୋଭେରା ଜେଲ୍ ସାଙ୍ଗରେ ମିଶେଇକି ଲଗେଇଦେବେ। ଆଉ ଯଦି ମୁଁ ଆଗ ଲଗେଇ ସାରେ। ତ ଦେଖନ୍ତୁ, ଅଏଲ୍ଟା ପୁରା ମୋ ଫେସ୍ରେ ଆବଜର୍ଭ କରିଲା, କିଛି ବି ଷ୍ଟିକି ନାହିଁ, କିଛି ନାହିଁ, ବହୁତ ବଢ଼ିଆ। ପୁରା ମୁଁ ଏମିତି ଏମିତି ତାକୁ ମସାଜ, ମାନେ ମସାଜ ଥାପିଦେଲି, ମସାଜ ଘଷିନି ମୁଁ। ମୋତେ ଅଏଲ୍ ଲଗେଇବାକୁ ହିଁ ବହୁତ ଡର ଲାଗେ, ବଟ୍ ଏଇଟା ଲଗେଇଲା ପରେ ମୁଁ ଜାଣିଲି ଏଇଟା ପୁରା ଅବଜର୍ଭ କରିଯାଉଛି। ଆଉ ରାତିରେ ମୋ ପାଇଁ ଠିକ୍। ଆଉ ଯଦି ଦିନ ଟାଇମ୍ରେ ଆପଣମାନେ ଲଗେଇବାକୁ ଚାହିଁବେ କି ଆମେମାନେ କିଏ ଲଗେଇବା, ତ ଫାର୍ଷ୍ଟ ସେରମ୍, ତାପରେ ମଇଶ୍ଚରାଇଜର୍, ତାପରେ ଫେସ୍ ଅଏଲ୍ ଲଗେଇବା।
ଆଉ ମଇଶ୍ଚରାଇଜର ବି ଫେସ୍ ଅଏଲ୍ ପକେଇକିରି, ମାନେ ଫେସ୍ ଅଏଲ୍ର କାମ ହେଉଛି, ଫେସ୍ ଅଏଲ୍ ବି ମଇଶ୍ଚରାଇଜର ମିଶେଇକି ଆପଣ ଲଗେଇ ପାରିଲେ ବି ଆମ ସ୍କିନ୍କୁ ବହୁତ ବଢ଼ିଆ କାମ ଦେବ। ଆଉ ଏମିତି ସ୍କ୍ରବ୍, ଇଏ ପ୍ୟାକ୍, କୌଣସି ପ୍ୟାକ୍ ଲଗେଇଲା ବେଳେ ବି ଯଦି ସେଇଟା ପ୍ୟାକ୍ଟା ଟିକେ ଶୁଖିଲା ମାନେ ଥାଏ, ଟିକେ ହାର୍ଡ଼ ଥାଏ, ତ ଅଏଲ୍ ବି 2 ବୁନ୍ଦା ପକେଇକି ଲଗେଇ ପାରିବେ, ଯେଉଁଟାକି ଆମ ସ୍କିନ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏଇଟା ହେଲା ମେନ୍ କୁମକୁମାଦି ଅଏଲ୍। କୁମକୁମାଦି ଅଏଲ୍ ବିଷୟରେ ମୁଁ ଆଉ ବେଶୀ କିଛି କହିବିନି। ତାର ମାନେ କ'ଣ କହିଲେ, ତାର ଯେଉଁ ଗୁଣ। ତ ଫ୍ରେଣ୍ଡସ୍, ମୁଁ ଲଗେଇକି ଦେଖେଇଦେଲି। ଯେମିତି କହିଲି, ଏଥିରେ ଗୋଟ୍ ମିଲ୍କ ଆଉ ସ୍ୟାଣ୍ଡେଲଉଡ଼ ଅଏଲ୍ ଆଉ ଲିକୋରାଇସ୍ ଅଛି। ଇଏ ଗୋଟ୍ ମିଲ୍କ ତ ନ୍ୟାଚୁରାଲି ସ୍କିନ୍କୁ, ମାନେ ଛେଳି କ୍ଷୀର, ମାନେ ବହୁତ ପୁରୁଣାରୁ ପୁରୁଣା କଥା ଅଛି ଯେ ଛେଳି କ୍ଷୀର ସ୍କିନ୍ ପାଇଁ, ଆମର ବିୟୁଟି ପାଇଁ ବହୁତ ମାନେ ହେଲ୍ପଫୁଲ୍, ମାନେ ନ୍ୟାଚୁରାଲ୍ ଉପାୟରେ ଫେୟାରନେସ୍ କରେ। ଆଉ ଲିକୋରାଇସ୍ର ସମସ୍ତେ ଜାଣିଥିବେ, ମୁଲେଠିର। ମୁଲେଠି ମାନେ ହେଲ୍ଥ ପାଇଁ ଯେମିତି ଆମର ଯେଉଁ ଯେତେବେଳେ ଥଣ୍ଡାରୁ ତଣ୍ଟି ବସିଯାଏ କିମ୍ବା କାଶ ହୁଏ, ପୁରା ମୁଲେଠି ଖାଇବାକୁ ସମସ୍ତେ କହନ୍ତି। ମୁଲେଠି ବହୁତ ବହୁତ ମାନେ ହେଲ୍ପରେ ଆସେ, ଆପଣମାନେ ଜାଣିଥିବେ, ଆଉ ଆୟୁର୍ବେଦିକ ଜିନିଷଟା। ଆଉ ରହିଲା ଏଥିରେ ସ୍ୟାଣ୍ଡେଲଉଡ଼ ଅଏଲ୍। ସ୍ୟାଣ୍ଡେଲଉଡ଼, ସ୍ୟାଣ୍ଡେଲର କାମ କ'ଣ? ମାନେ ପିମ୍ପଲ୍ସ ହଟେଇବ ଆଉ ଦାଗ ଫାଗ ଫେସ୍ରୁ ସବୁ ହଟାଏ। ତ ଏଇ ମେନଲି ଏଇ ତିନିଟା ଜିନିଷ, ଗୋଟ୍ ମିଲ୍କ, ଲିକୋରାଇସ୍ ଆଉ ସ୍ୟାଣ୍ଡେଲଉଡ଼ ଅଏଲ୍ ଏଇଥିରେ ଅଛି। ମାନେ ଏଇ କୁମକୁମାଦି ଅଏଲ୍ଟା ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଆହୁରି ତ ବହୁତ ସାରା ହର୍ବ ଏଇଥିରେ ଅଛି, ବହୁତ ସାରା। ଆପଣମାନେ ଯଦି ଚାହିଁବେ, ଏଇଟା ଆଣିକି ଲଗେଇବେ। ମୁଁ ତ first time face oil use କଲି, ତ ବହୁତ ବଢ଼ିଆ ରେଜଲ୍ଟ ମୋତେ ମିଳୁଛି ଡେ ବାଇ ଡେ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ନିଶ୍ଚିତ ଏଇଟା ଆଣିକିରି ୟୁଜ୍ କରନ୍ତୁ। ଏଇଟା ଅଛି ଆପଣଙ୍କର କେତେ ML ମୁଁ କହିଦେଉଛି, 30 ML ଅଛି। 30 MLକୁ 999 ଅଛି। ଟିକେ କଷ୍ଟଲି ଅଛି, ବଟ୍ ଆପଣମାନେ ମୋର କୁପନ୍ କୋଡ଼୍ ୟୁଜ୍ କରି ଡିସକାଉଣ୍ଟ ପାଇପାରିବେ। ତ ମାନେ ଭଲ ଖାଇବା ଆଉ ଭଲ ଭଲ ଗୋଟେ ଖାଇବା ପିନ୍ଧିବା ସାଙ୍ଗରେ ଆମର ଫେସ୍ ବି ସେମିତି ଗୋଟେ ଭଲ ହେଲ୍ଦି ସପ୍ଲିମେଣ୍ଟ ଫେସ୍ ପାଇଲେ ସ୍କିନ୍ଟା ବହୁତ ଭଲ ରହିବ। ଆପଣମାନେ ଭଲସେ ସମସ୍ତେ ଜାଣିଥିବେ। ତ ଏଇଟା ଗୋଟେ ବହୁତ ମାନେ ଆୟୁର୍ବେଦିକ, ମାନେ ହର୍ବାଲ ଜିନିଷଟା, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ ସ୍କିବିଆ ପ୍ରଡ଼କ୍ଟର। ଆଉ ତା ସହିତ ଏଇଟା ଆପଣ ତ ତିନୋଟି, ଏଇଟା ଗୋଟେ ଦେଖନ୍ତୁ ଫେସ୍ ସ୍କ୍ରବ୍। ତ ତିନିଟା ମୋତେ ଫେସ୍ ୱାଶ୍ ଆଉ ଫେସ୍ ଅଏଲ୍ ଆଉ ମାନେ ଫେସ୍ ସ୍କ୍ରବ୍ ତିନିଟା ଯାକ ମୋର ପୁରା କୁମକୁମାଦିରେ ଅଛି। ପୁରା ମାନେ ନ୍ୟାଚୁରାଲି, ପୁରା ହର୍ବାଲି, ମାନେ ଆଗ ପଛ ବି ମାନେ କେମିକାଲ ଫ୍ରି ପୁରା ଅଛି। ଏଇଟା ମାନେ କ'ଣ କହିଲେ, ହାଇଲି ଏଣ୍ଡେଡ଼ ମାନେ କେମିକାଲ ପୁରା, ଏଥିରେ କେମିକାଲ ନାହିଁ କହିବାକୁ ଗଲେ। Normal to dry skin face scrub। Scrub ତ ମୁଁ ପ୍ରାୟ ୟୁଜ୍ କରେ, ଆଉ ଏଇ ସ୍କ୍ରବ୍ଟା ମୋତେ ବହୁତ ବହୁତ ସାରା କାମ ଦେଉଛି, ବହୁତ ବଢ଼ିଆ କାମ ଦେଇଛି। ଏଇଟା ଅଛି 599। ଆଉ ଏସବୁର ଏକ୍ସପାୟରି ଡେଟ୍ ଅଛି 2024 ଯାଏଁ। ତ ଆପଣମାନେ ଯଦି କିଣିବାକୁ ଚାହୁଁଥିବେ, ତ ମୋ ଡେସ୍କ୍ରିପସନ୍ ବକ୍ସରେ କୁପନ୍ କୋଡ଼୍ ଅଛି। କୋଡ଼୍ ୟୁଜ୍ କରି ଡିସକାଉଣ୍ଟ ପାଇକି ନିଶ୍ଚିତ ଭାବେ ଏଗୁଡ଼ା ୟୁଜ୍ କରନ୍ତୁ। ଚାଲନ୍ତୁ, ଏଇଟା ଦେଖେଇଦେବି କେମିତି ଅଛି ସ୍କ୍ରବ୍ଟା। ସବୁଗୁଡ଼ାର ବାସ୍ନା ପୁରା ହର୍ବାଲ ହର୍ବାଲ ଟାଇପ୍ର, ମାନେ ଗୋଟେ ଫିଲିଂ, ମାନେ ନିଜକୁ ଗୋଟେ ସାଟିସ୍ଫାଏଡ଼୍ ଲାଗିବ ଏ ପ୍ରଡ଼କ୍ଟ ଲଗେଇଲା ମାନେ। ତ ମୁଁ ତ କ୍ଲୋଭିଆର କେବେଠୁ ବି ଲଗାଉଥିଲି, ମୋତେ କିଛି ବି ପ୍ରୋବ୍ଲେମ୍ ହେଇନି ଆଜି ଯାଏଁ। ଆଉ ଏଇଟା ବି ମୁଁ ୟୁଜ୍ କଲିଣି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ କୁମକୁମାଦି ଯେଉଁ ଅଏଲ୍ଟା, ମାନେ ଲିକୋରାଇସ୍ ଯେଉଁ ଜିନିଷଟା ନା ଏଥିରେ ଅଛି, ତ ଏଇଟା ମାନେ ସବୁ ଟାଇପ୍ର ସ୍କିନ୍କୁ, ଆପଣଙ୍କର ଅଏଲି ହଉ, କମ୍ବିନେସନ୍ ହଉ କିମ୍ବା ଡ୍ରାଏ ସ୍କିନ୍ ହଉ କିମ୍ବା ସେନ୍ସିଟିଭ୍ ସ୍କିନ୍ ହଉ, ସବୁକୁ ସୁଟ୍ କରିବ। ତ ଏଇ ମାନେ କୁମକୁମାଦି ଅଏଲ୍ଟା ଆପଣ ବେଶୀ ମାନେ ଓଭରନାଇଟ୍ ମାନେ ଲଗେଇକି ରଖିଦେଲେ ନା, ଫେସ୍ ପୁରା ସାଇନିଂ ଆଉ କ'ଣ କହିଲେ ସଫ୍ଟ ସଫ୍ଟ କିଛି ଦିନ ପରେ ଆସିବ। ସାଙ୍ଗେ ସାଙ୍ଗେ ତ କୌଣସି ଜିନିଷର ରେଜଲ୍ଟ ଆସେନି ନା। ଆମେ ମାନେ ଲଗେଇ ଚାଲିଲେ, ତାପରେ ମାନେ ପ୍ରପର୍ ସ୍କିନ୍ କେୟାର ନେଲେ ନିହାତି ତା'ର ରେଜଲ୍ଟ ଆସିବ। ତ ତିନିଟା ଯାକ ମୋତେ ପ୍ରଡ଼କ୍ଟ ବହୁତ ବଢ଼ିଆ ବଢ଼ିଆ ମିଳିଛି। ଆପଣ ସେ ସାଇଟ୍କୁ ଯାଇକରି ବି ଆହୁରି କେତେ ଗୁଡ଼ିଏ ପ୍ରଡ଼କ୍ଟ ଆଣିପାରିବେ, ବଟ୍ ମୋତେ ଫେସ୍ ୱାଶ୍ଟା ବି ବହୁତ ବଢ଼ିଆ ଲାଗିଲା ଆଉ ଫେସ୍ ଅଏଲ୍ଟା ବି ବହୁତ ଭଲ ଲାଗିଲା ଆଉ ଫେସ୍ ସ୍କ୍ରବ୍ଟା ବି ମୁଁ ଲଗେଇଛି, ତ ବହୁତ ଭଲ ଲାଗିଲା।
କୁମକୁମାଦି ଫେସ୍ ସ୍କ୍ରବ୍। ତ ଯେମିତି ଆମେ ଭଲ ଖାଉଛେ, ପାଟି ସୁଆଦିଆ ଖାଉଛେ, ଭାବୁଛେ ହଁ ଭଲ ଖାଇବା ମନକୁ ଭଲ ଲାଗିବ, ପେଟକୁ ଭଲ ଲାଗିବ, ସେମିତି ସ୍କିନ୍କୁ ମାନେ ମୁଁ ଭାବୁଛି ଟିକେ ସ୍କିନ୍ ପାଇଁ ବି ଚିନ୍ତା କରିବା, ତ ଭଲ ପ୍ରଡ଼କ୍ଟ ଯେ ମାନେ ୟୁଜ୍ କରିବା। ତ ଏଇଟା ମୁଁ ଯାହା ୟୁଜ୍ କରିଛି, ମୁଁ ସେଇଥିପାଇଁ ଏହାର ରିଭ୍ୟୁ ଦେଲି। ଏଇଟା ସ୍କିଭିଆ କ୍ଲୋଭିଆର। ଆଉ ମୁଁ ଗୋଟେ ଭଲ ଜିନିଷ ପାଇକି ୟୁଜ୍, ରେଜଲ୍ଟ ଭଲ ମିଳୁଛି, ତ ଆପଣମାନଙ୍କ ସହିତ ସିଓର ତା'ର ରିଭ୍ୟୁଟା ସେୟାର କରିବି କେମିତି କ'ଣ ଲାଗିଲା। ଆଉ ଯେଉଁମାନେ ସ୍କିନ୍ରେ ଭଲ ଭଲ ପ୍ରଡ଼କ୍ଟ ଲଗେଇବାକୁ ଭଲ ପାଆନ୍ତି, ମାନେ ଇଣ୍ଟରେଷ୍ଟେଡ଼, ଯେଉଁମାନେ ନିଜର ସ୍କିନ୍ ପାଇଁ ବହୁତ ମାନେ ଚିନ୍ତିତ ଯେ ନାଇଁ ଗୋଟେ ଭଲ ପ୍ରଡ଼କ୍ଟ ମୁଁ ୟୁଜ୍ କରିବି, ତ ତାଙ୍କ ପାଇଁ ଏଇଟା ନିହାତି ନିହାତି ହେଲ୍ପଫୁଲ୍ ହେବ। ତ ଆପଣମାନେ ଚାହିଁଲେ ସିଓର ୟୁଜ୍ କରିବେ। ଆଉ ବାର ବାର କହୁଛି, ଡେସ୍କ୍ରିପସନ୍ ବକ୍ସରେ ମୋର କୁପନ୍ କୋଡ଼୍ ଅଛି, ଆପଣ ସେଥିରେ ଡିସକାଉଣ୍ଟରେ ଆଣିପାରିବେ। ଟିକେ ହାଇ ପ୍ରାଇସ୍ ଅଛି, ବଟ୍ ଭଲ ଡିସକାଉଣ୍ଟ ମିଳିବ ଆଉ ସ୍କିନ୍ ପାଇଁ ବି ଭଲ ହେବ। ଆମେ ଡ୍ରେସ୍ ପଟା ଖାଇବା ପିଇବାରେ ତ ଖର୍ଚ୍ଚ କରୁଛେ, ତ ଏଇଟା ପାଇଁ ଟିକେ ସ୍କିନ୍ ପାଇଁ, ଫେସ୍ ପାଇଁ ତ କରିବା ଟିକେ। ତ ମୁଁ ଖାଲି ବାର ବାର ଦେଖୁଛି ସ୍କିନ୍ଟା କେତେ ସାଇନି ଆଉ ମାନେ ସାଇନି ଗ୍ଲୋ ଯାହା କୁହନ୍ତୁ, ସଫ୍ଟ ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ଭଲ ପ୍ରଡ଼କ୍ଟ ପାଇଲି, ଆପଣଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Bye bye, see you next vlog.